ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 3 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. 48 ଘଣ୍ଟାରେ ଲଘୁଚାପ ସମ୍ଭାବନା, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକା ବର୍ଷା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଟକ, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, ଯାଜପୁର ଓ କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ସମେତ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବରଗଡ଼, ସମ୍ବଲପୁର, କେନ୍ଦୁଝର, ଦେବଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଏହି ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ 8 ଜିଲ୍ଲାକୁ ହଳଦିଆ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଯାହାକି ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା କୃଷି କାର୍ଯ୍ୟରେ ସହାୟକ ହେବ ବୋଲି ଜଣାପଡ଼ିଅଛି। ଏବେ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଅଛି। ପରବର୍ତ୍ତୀ ଖବର, କଟକରେ ବାଧ୍ୟତାମୂଳକ ହେଲା ମାସ୍କ। କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛି କଟକ ମହାନଗର ନିଗମ ସିଏମ୍ସି। ନିର୍ଦ୍ଦେଶନାମା ଅନୁଯାୟୀ କଟକରେ ରହୁଥିବା ଏବଂ ଆସୁଥିବା ଲୋକେ ମାସ୍କ ପିନ୍ଧିବେ। ଏହାଛଡ଼ା ବାହାରକୁ କିମ୍ବା ସର୍ବସାଧାରଣ ସ୍ଥାନକୁ ଯାଉଥିବା ଲୋକେ ମାସ୍କ ପିନ୍ଧିବାକୁ ମଧ୍ୟ ଜରୁରୀ କରାଯାଇଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ମେସେଜିଂ ଆପ୍ ମାଧ୍ୟମରେ ହ୍ୱାଟ୍ସଆପର 10 ଲକ୍ଷ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ଆପ୍ ପ୍ରତି ମାସ IT ନିୟମ ଅନୁଯାୟୀ ରିପୋର୍ଟ ରିଲିଜ୍ କରି ଆକାଉଣ୍ଟ ସମ୍ପ୍ରସାରିତ ତଥ୍ୟ ପ୍ରଦାନ କରିଥାଏ। ତେବେ ଆପ୍ ପକ୍ଷରୁ ମେ ମାସରେ ରିଲିଜରେ ଏହି ଲକ୍ଷ ଲକ୍ଷ ଭାରତୀୟ ଆକାଉଣ୍ଟକୁ ବ୍ୟାନ୍ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଜେପିକୁ କେସିଆରଙ୍କ ଚ୍ୟାଲେଞ୍ଜ, ମୋ ସରକାର ଭାଙ୍ଗିଲେ ମୁଁ କେନ୍ଦ୍ରରେ ଆପଣଙ୍କ ସରକାରଙ୍କୁ ଭାଙ୍ଗିଦେବି। ପୁଣି ପ୍ରୋଟୋକଲ ଭାଙ୍ଗି ବିବାଦରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ହାଇଦ୍ରାବାଦ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ସେ ଏୟାରପୋର୍ଟ ନ ଯାଇ ନିଜେ ଜଣେ ମନ୍ତ୍ରୀଙ୍କୁ ପଠାଇ ଦେଇଛନ୍ତି। ଏଭଳି କରିବା ସହ ସେ ବିଜେପିକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରିଛନ୍ତି। ମୋ ସରକାର ଭାଙ୍ଗିଲେ ମୁଁ କେନ୍ଦ୍ରରେ ଆପଣଙ୍କ ସରକାରକୁ ଭାଙ୍ଗିଦେବି ବୋଲି କହିଛନ୍ତି କେ ଚନ୍ଦ୍ରଶେଖର ରାଓ। ପରବର୍ତ୍ତୀ ଖବର, ବର୍ଷ 2022-23 ପାଇଁ ଓଡ଼ିଶା ବିଧାନସଭାରେ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥିତ ହୋଇଛି। ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଚଳିତ ଆର୍ଥିକ ବର୍ଷ ପାଇଁ ମୋଟ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥିତ ହୋଇଛି। ତେବେ ଚଳିତ ବଜେଟରେ କୃଷି ଉପରେ ଅଧିକ ଫୋକସ୍ କରିଛନ୍ତି ରାଜ୍ୟ ସରକାର। ଏଥିରେ କୃଷି ପାଇଁ ମୋଟ 21,166 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ଆଗତ ହୋଇଛି। ତେବେ ବର୍ତ୍ତମାନ ଏବେ ଯାହାକି ସ୍ୱାସ୍ଥ୍ୟ ସେବା ପାଇଁ 12,624 କୋଟି ଟଙ୍କା, ଶିକ୍ଷା ଓ ଦକ୍ଷତା ବିକାଶ ପାଇଁ 27,324 କୋଟି ଟଙ୍କା, ପାଇପ୍ ଜଳ ପାଇଁ 8,389 କୋଟି ଟଙ୍କା, ଅନୁସୂଚିତ ଜାତି ଓ ଜନଜାତି ବିକାଶ ପାଇଁ 32,596 କୋଟି ଟଙ୍କା, କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 21,166 କୋଟି ଟଙ୍କା, ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ପାଇଁ 1950 କୋଟି ଟଙ୍କା, ରାସ୍ତା ଭିତ୍ତିଭୂମି ପାଇଁ 14,454 କୋଟି ଟଙ୍କା, କ୍ରୀଡ଼ା ବିକାଶ ପାଇଁ 911 କୋଟି ଟଙ୍କା, ସହରାଞ୍ଚଳ ବିକାଶ ପାଇଁ 7,251 କୋଟି ଟଙ୍କା, ଗୃହ ନିର୍ମାଣ ପାଇଁ 6,500 କୋଟି ଟଙ୍କା, ମିଶନ ଶକ୍ତି ଓ ମହିଳା ଏବଂ ଶିଶୁ ବିକାଶ ପାଇଁ 5,567 କୋଟି ଟଙ୍କା, ଶକ୍ତି କ୍ଷେତ୍ର ପାଇଁ 3,479 କୋଟି ଟଙ୍କା, ଶିଳ୍ପ ଓ ଏମ୍ଏସ୍ଏମ୍ଇ ପାଇଁ 1,279 କୋଟି ଟଙ୍କା, ଆଭ୍ୟନ୍ତରୀଣ ସୁରକ୍ଷା ଓ ନ୍ୟାୟ ପାଇଁ ଯାହାକି 7,551 କୋଟି ଟଙ୍କା, ବିପର୍ଯ୍ୟୟ ବିପଦ ପରିଚାଳନା ପାଇଁ 3,226 କୋଟି ଟଙ୍କା, ସେହିପରି ସ୍ଥାନୀୟ ନିୟୋଗ୍ୟ ସଂସ୍ଥା ପାଇଁ ହସ୍ତାନ୍ତର ପାଇଁ 7,200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସାରା ଦେଶରେ ଦ୍ରୁତ ଗତିରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ଭୂତଳ ଜଳ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି କେନ୍ଦ୍ର ସରକାର।
ଏହି କଟକଣା ଭାରତ ସରକାରଙ୍କ ଜଳଶକ୍ତି ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ଭୂତଳ ଜଳ କର୍ତ୍ତୃପକ୍ଷ ସିଜିଡବ୍ଲ୍ୟୁର ବିନା ଅନୁମତିରେ ବ୍ୟବହାର କରିହେବନି ଭୂତଳ ଜଳ। ଏନେଇ ବିଭାଗ ପକ୍ଷରୁ ଖବରକାଗଜରେ ବିବୃତ୍ତି ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଗିଂ ନେଲା ଛାତ୍ରଙ୍କ ଜୀବନ। ସିନିୟରଙ୍କ ରାଗିଂ ଅସହ୍ୟ ହେବାରୁ ବିଜେପି କଲେଜର +3 ପ୍ରଥମ ବର୍ଷର ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି। କଲେଜର ଲେଡିଜ୍ ହଷ୍ଟେଲରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତିନି ଜଣ ସିନିୟର ଛାତ୍ରୀ ଯାହାକି ରୁଚିକାଙ୍କୁ ମାନସିକ ନିର୍ଯାତନା ଦେବା ଯୋଗୁଁ ସେ ଆତ୍ମହତ୍ୟା କରିଛନ୍ତି ବୋଲି ମଧ୍ୟ ମୃତ୍ୟୁ ପୂର୍ବରୁ ଏକ ଚିଠି ଲେଖି ଅଭିଯୋଗ କରିଛନ୍ତି ରୁଚିକା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 10ରୁ 15 ଦିନ ମଧ୍ୟରେ ବଢ଼ିବ ସଂକ୍ରମଣ, ସତର୍କ ରହିବାକୁ ପରାମର୍ଶ। ରାଜ୍ୟରେ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ 10ରୁ 15 ଦିନ ମଧ୍ୟରେ ଅଧିକ ମାତ୍ରାରେ ସଂକ୍ରମଣ ବଢ଼ିପାରେ। ତେବେ ବିଭିନ୍ନ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଛି, ଭିଡ଼କୁ ଦୃଷ୍ଟିରେ ରଖି ଏହିଭଳି କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା ଦରଦାମ ବୃଦ୍ଧିକୁ ନେଇ ଭାଜପା ଏମ୍ପି ବରୁଣ ଗାନ୍ଧୀ ନିଜ ସରକାରଙ୍କୁ ପୁଣି ଘେରିଛନ୍ତି। ଏହା ପ୍ରଥମ ଥର ପାଇଁ ନୁହେଁ ଯେ ସେ ଭାଜପା ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ସମାଲୋଚନା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 47,440 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 51,790 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ ଯାହାକି 47,920 ଟଙ୍କା ଥିବାବେଳେ 52,270 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଏବେ ଶସ୍ତା ହେବ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଦର। ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି। ଘରୋଇ ବଜାରରେ ପେଟ୍ରୋଲ, ଡିଜେଲ ଓ ବିମାନ ଇନ୍ଧନର ମୂଲ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଏଥର କମ୍ପାନୀଗୁଡ଼ିକ ରପ୍ତାନୀ ଉପରେ ଅଧିକ ଟିକସ ଦେବାକୁ ପଡ଼ିବ। ବିଶୋଧିତ ପେଟ୍ରୋଲ ଓ ଡିଜେଲ ରପ୍ତାନୀ ହ୍ରାସ କରିବାକୁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଦେଶର ଅଧିକାଂଶ ସ୍ଥାନରେ ମୌସୁମୀ ପହଞ୍ଚି ସାରିଛି। ବର୍ଷାର ଆଗମନ ପରେ ଏବେ ନଦୀ ନାଳମାନଙ୍କରେ ପାଣି ଭରି ରହିଛି। ଏପରି ସ୍ଥିତିରେ ବାଲି, ଇଟା ପରି ଘର ନିର୍ମାତା ସାମଗ୍ରୀର ଅଭାବ ଦେଖାଦେଇଛି। ଲୁହା ଛଡ଼ ଏବଂ ସିମେଣ୍ଟର ମୂଲ୍ୟ ପୂର୍ବ ଅପେକ୍ଷା ନିମ୍ନମୁଖୀ ହେବାରେ ଲାଗିଛି। ଏପରି ସ୍ଥିତିରେ ଆପଣମାନେ ଚାହିଁଲେ ଭବିଷ୍ୟତ ପାଇଁ ଘର ନିର୍ମାଣ ଶସ୍ତା ସାମଗ୍ରୀ ଗଚ୍ଛିତ କରି ରଖିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଅଘଟଣ। ଗୁଣ୍ଡିଚା ମନ୍ଦିରରେ ଥିବା ରୋଷଘର ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। 20ରୁ ଅଧିକ ଚୁଲି ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ତେବେ କୋଠଭୋଗ ଚୁଲିକୁ ଛାଡ଼ି ସବୁ ଚୁଲି ଭାଙ୍ଗି ଦେଇଛନ୍ତି। ଅଡ଼ାପ ଅବଢ଼ା ପାଇଁ 3 ଦିନ ତଳେ ତିଆରି ହୋଇଥିଲା ଚୁଲି। ତେବେ ଘଟଣାସ୍ଥଳରେ ଉପଜିଲ୍ଲାପାଳ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ବର୍ତ୍ତମାନ ଚୁଲିଗୁଡ଼ିକର ମରାମତି ଚାଲିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବିଧାନସଭାକୁ ପଶିଲା କରୋନା। ବିଧାନସଭାର 12 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ, ବିଧାନସଭାର କର୍ମଚାରୀ, ସାମ୍ବାଦିକ କରୋନା ଟେଷ୍ଟ ହୋଇଥିଲେ। ତେବେ ଏମାନଙ୍କ ମଧ୍ୟରୁ 12 ଜଣ କୋଭିଡ ସଂକ୍ରମିତ ହୋଇଥିବା ସୂଚନା ମିଳିଅଛି। ଏହି 12 ଜଣଙ୍କ ମଧ୍ୟରୁ ଜଣେ ବିଧାୟକ ଓ 3 ଜଣ ଗଣମାଧ୍ୟମ ପ୍ରତିନିଧି କରୋନା ପଜିଟିଭ ଚିହ୍ନଟ ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସାମରେ ବନ୍ୟା ପରିସ୍ଥିତି ଏବେ ବି ସଙ୍କଟ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ ଆଉ 14 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଛି। ଫଳରେ ରାଜ୍ୟରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 173କୁ ବୃଦ୍ଧି ପାଇଛି। ବନ୍ୟାରେ 30ଟି ଜିଲ୍ଲାରେ 29 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 4 ଜିଲ୍ଲାରେ 6 ଜଣ, ନାଉଗାଁରେ 3 ଜଣ, ବାରପେଟାରେ 2 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲି ଥିବା ଅଣଶିକ୍ଷକ କର୍ମଚାରୀ ପଦରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ। ଚଳିତ ବର୍ଷ ଶିକ୍ଷାବର୍ଷରେ କର୍ମଚାରୀ ଅଭାବ ସମସ୍ୟାକୁ ଦୂର ପାଇଁ ବିଭାଗ ଏହି ପଦକ୍ଷେପ ନେଇଛି। ତେବେ ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ କର୍ମଚାରୀ ନିୟମରେ ନମ୍ବରରେ ପ୍ରାବଧାନ ଅନୁଯାୟୀ ସେମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ବିଦ୍ୟୁତ ବିଲ୍। ଓଡ଼ିଶାରେ ଜାତୀୟ ହାରଠାରୁ ଯଥେଷ୍ଟ ମହଙ୍ଗା ବିଦ୍ୟୁତ ବିଲ୍। ଭାରତ ସରକାରଙ୍କ ଅଧୀନରେ ଥିବା ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟରେ ଏପରି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। ରିପୋର୍ଟ ଅନୁସାରେ ସର୍ବଭାରତୀୟ ସ୍ତରରେ ଆବଣ୍ଟନ କମ୍ପାନୀମାନେ ଉପଭୋକ୍ତାଙ୍କଠାରୁ ୟୁନିଟ୍ ପିଛା ହାରାହାରି 5 ଟଙ୍କା 11 ପଇସା ବିଦ୍ୟୁତ ବିଲ୍ କରିଛନ୍ତି।
ହେଲେ ଓଡ଼ିଶାରେ ଗ୍ରାହକଙ୍କ ୟୁନିଟ୍ ପିଛା 5 ଟଙ୍କା 22 ପଇସା ହିସାବରେ ବିଲ୍ ପ୍ରଦାନ କରାଯାଉଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଜୁଲାଇ ମାସ 1 ତାରିଖରୁ ସମଗ୍ର ଦେଶରେ ଥରେ ବ୍ୟବହାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ସାମଗ୍ରୀ ବ୍ୟବହାରକୁ ନିଷେଧ କରାଯାଇଛି। ରାଜ୍ୟରେ ଏହା ଲାଗୁ ହୋଇଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ପଲିଥିନ୍ ବିକ୍ରି, ବ୍ୟବସାୟ, ଉତ୍ପାଦନ, ଆମଦାନୀ, ପରିବହନ, ଗଚ୍ଛିତ ବ୍ୟବହାର କିମ୍ବା ବଣ୍ଟନ ଇତ୍ୟାଦି ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି। ପ୍ଲାଷ୍ଟିକ୍ ଚଷମା, କପ୍, ପ୍ଲେଟ୍, ଗ୍ଲାସ, ଥାଳିଆ, ପାଣି ପାଉଚ, ପ୍ଲାଷ୍ଟିକ୍ ପତାକା ଏବଂ ଛୁରୀ, ଷ୍ଟ୍ର ନିର୍ମାଣ ଏବଂ 100 ମାଇକ୍ରୋନରୁ କମ୍ ମୋଟାଇର ପିଭିସି ବ୍ୟାନ୍ କରାଯାଇଛି। ତେବେ ମିଠା ପକେଟ୍ ଆଦି ସାମଗ୍ରୀକୁ ନିଷେଧ କରାଯିବା ସହିତ ଏନେଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ସିଏମ୍ପିକୁ ପକ୍ଷରୁ ଗାଇଡ଼ଲାଇନ୍ସ ଜାରି କରାଯାଇଛି। ନିଷେଧ ହୋଇଥିବା ସାମଗ୍ରୀକୁ ବ୍ୟବହାର କଲେ 500ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପୁଣି ଥରେ କେନ୍ଦ୍ର ସଚିବାଳୟ କ୍ୟାଡରରେ ଅବସ୍ଥିତ 8000ରୁ ଅଧିକ କର୍ମଚାରୀମାନଙ୍କ ପ୍ରମୋସନ ନେଇ ଏକ ବଡ଼ ଆଦେଶ ଦେଇଛନ୍ତି। କହି ରଖିବା ଉଚିତ ହେବ କି ଏହି ଆଦେଶ ଅଧୀନରେ ଆସୁଥିବା ସଂଖ୍ୟା ଆଧାରରେ ଏହି ପଦୋନ୍ନତି ସବୁଠୁ ବଡ଼ ଧରଣର ପଦୋନ୍ନତି ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦିଲ୍ଲୀ ପରେ ପଞ୍ଜାବରେ ମଧ୍ୟ ମାଗଣା ହେଲା ବିଜୁଳି ସେବା। 300 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କଲେ ଏହି ମାଗଣା ସେବା ଯୋଗାଇ ଦିଆଯିବ। ନିଜର ପୂର୍ବ ଘୋଷଣା ମୁତାବକ ଜୁଲାଇ ମାସ 1 ତାରିଖରେ ରାଜ୍ୟରେ ଏହାକୁ ଲାଗୁ କରିଛନ୍ତି ଆପ୍ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 12ରେ ଝାଡ଼ଖଣ୍ଡର ବିଶ୍ୱପ୍ରସିଦ୍ଧ ଦେବଭୂମି ଦେଓଘର ଗସ୍ତ କରିବେ। ସେଠାରେ ସେ 12 12 ଗୁରୁତ୍ୱପୂର୍ଣ୍ଣ ଯୋଜନାର ଶିଳାନ୍ୟାସ, ଉଦ୍ଘାଟନ କରିବେ। ଏଥିସହିତ ମୋଦି ସାନ୍ତାଳ ପରଗନାର ଲୋକଙ୍କୁ ଉପହାର ଭେଟି ଦେବେ ବୋଲି ଜଣାପଡ଼ିଅଛି। ଏନେଇ ଡୁମାକାଟାର ଗୋଡାର ଏମ୍ପି ଶ୍ରୀକାନ୍ତ ଦୁବେ ଖବରଦାତାଙ୍କୁ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ମଧ୍ୟ ଏସ୍ବିଆଇର ଗ୍ରାହକ, ତେବେ ଆପଣମାନଙ୍କ ପାଇଁ ଏହି ଖବର ଜରୁରୀ ରହିଛି। ବ୍ୟାଙ୍କ କଷ୍ଟମରଙ୍କ ସୁରକ୍ଷାକୁ ନଜରରେ ରଖି କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି ଏସ୍ବିଆଇ। ଏହି ପରିବର୍ତ୍ତନ ଅନୁସାରେ ଏବେ ଏସ୍ବିଆଇ ୟୋନୋ ଆପ୍ଲିକେସନରେ ଗ୍ରାହକ କେବଳ ସେହି ଫୋନରୁ ଲଗ୍ଇନ୍ କରିପାରିବେ, ଯାହାର ମୋବାଇଲ ନମ୍ବର ବ୍ୟାଙ୍କ ସହିତ ରେଜିଷ୍ଟ୍ରେସନ ହୋଇଥିବ। ଅର୍ଥାତ୍ ଏବେ ଆପଣ ଅନ୍ୟ କୌଣସି ନମ୍ବରରୁ ବ୍ୟାଙ୍କ ସର୍ଭିସ୍ ନେଇପାରିବେ ନାହିଁ। ଆପଣଙ୍କୁ କହି ରଖୁଛି କି ଅନଲାଇନ୍ ବ୍ୟାଙ୍କିଂ ଫ୍ରଡ଼୍ ରୋକିବା ପାଇଁ ବ୍ୟାଙ୍କ ଏପରି ପଦକ୍ଷେପ ନେଇଥିବା ଜଣାପଡ଼ିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।